ଦର୍ଶକ ବନ୍ଧୁ, ଆଜି ଆମେ ଆମର ମେଣ୍ଟାଲ ପିସ୍କୁ କିଭଳି ଭାବରେ ଆମେ ବଜାୟ ରଖିପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଶୈଥଲ୍ୟ ଆସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ରୋଜାଲିନ୍, ଏବେ ଆମେ ଆମର ବାମ ଗୋଡ଼କୁ ପ୍ରଥମେ ବେଣ୍ଡ କରିବା। ବାମ ଗୋଡ଼ର ଗୋଇଠିକୁ ଆମର ଯେଉଁଟାକି ରଖିବା ଆମର ଅଣ୍ଡକୋଷ ପାଖରେ ଏବଂ ଆମର ଡାହାଣ ଗୋଡ଼ର ଗୋଇଠିକୁ ରଖିବା ଆମର ଗୁହ୍ୟଦ୍ୱାର ପାଖରେ। ଏଇଭଳି ଭାବରେ ଆମେ ରଖିବା। ବାମ ଗୋଡ଼କୁ ବେଣ୍ଡ କଲେ, ଡାହାଣ ଗୋଡ଼କୁ ବେଣ୍ଡ କରିକି ପଛପଟକୁ ରଖିବା ଆମର ଗୁହ୍ୟଦ୍ୱାର ପାଖରେ, ଆନସ ପାଖରେ। ଏବଂ ଧୀରେ ଧୀରେ ଏବେ ଆମେ କରିବା ଶୈଥଲ୍ୟାସନ। ଧୀରେ ଧୀରେ ଦୁଇ ହାତକୁ ଆମେ ଦୁଇ ସାଇଡ଼ରେ ରଖିବା। ତାପରେ ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠାଇବା। ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଧୀରେ ଧୀରେ ଆମର ମସ୍ତିଷ୍କକୁ ରଖିବା ଭୂମି ଉପରେ। ହାତ ଏବଂ ଫୋର୍ ହେଡ଼୍ ରହିବ ଭୂମି ଉପରେ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକୁ ଫେରି ଆସିବା। ରୋଜାଲିନ୍, ଏବେ ଆମେ ଆଉଥରେ କରିବା ଶୈଥଲ୍ୟାସନ। ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଆମର ମସ୍ତିଷ୍କକୁ ରଖିବା ଭୂମି ଉପରେ, ଫୋରହେଡ଼କୁ ରଖିବା ଭୂମି ଉପରେ, ହାତକୁ ରଖିବା ଭୂମି ଉପରେ। ଶୈଥଲ୍ୟାସନ। କିଛି ସମୟ ରହିଲା ପରେ ତାପରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବଂ ରୋଜାଲିନ୍, ତୁମେ ମଧ୍ୟ ଆରପଟ ସାଇଡ଼୍ରେ ବି ସେମିତି କରିବ। ଡାହାଣ ଗୋଡ଼କୁ ଭାଙ୍ଗିବ, ଆମର ଅଣ୍ଡକୋଷ ପାଖରେ ରଖିବା ଏବଂ ଆମର ବାମ ଗୋଡ଼କୁ ପଛପଟେ ଗୁହ୍ୟଦ୍ୱାର ପାଖରେ ରଖିବା। ଏବଂ ଆସନଟି ଥିଲା ଦର୍ଶକ ବନ୍ଧୁ ଶୈଥଲ୍ୟାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ଆମର ମାନସିକ ଏବଂ ଶାରୀରିକ ଚାପରୁ ମଧ୍ୟ ଆମକୁ ମୁକ୍ତି ମିଳିପାରିବ ଏବଂ ଆମର ମେଣ୍ଟାଲ ପିସ୍ ଆମେ ପାଇପାରିବା। ଏବଂ ଏହା ବ୍ୟତୀତ ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ଏବଂ ଏହା ବ୍ୟତୀତ ଶରୀର ସଂସ୍ଥାନ, ସ୍ନାୟୁ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। କଟିର ମାଂସପେଶୀର ଦୃଢ଼ତା ଏବଂ ଆମର ଜନନେନ୍ଦ୍ରିୟ ଉପରେ ସୁପ୍ରଭାବ ପଡ଼ିଥାଏ, ଜ୍ଞାନେନ୍ଦ୍ରିୟ ଉପରେ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ, ଆମର ଆତ୍ମଶକ୍ତି, ଆତ୍ମଚେତନା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ମନ ମଧ୍ୟରେ ପୁଲକିତ ଭାବ ଜାଗୃତ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆମର ଉଦାସୀନତା ଏବଂ ନିରାଶ ଭାବରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ଆମର ଜୈନାଚାର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆମର ସର୍ଭାଇକାଲ ଯନ୍ତ୍ରଣାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। କିନ୍ତୁ ଯାହାର ବ୍ୟାକ୍ ପେନ୍ ଅଛି, ସେମାନେ ଧୀରେ ସ୍ଥିରେ ଆସନଟିକୁ ଯେଉଁଟାକି ଆପଣମାନେ ମଧ୍ୟ କରିପାରିବେ। ଏବଂ ଏ ଆସନଟି ଯଦି ଆପଣମାନେ କରୁଛନ୍ତି, କହିବାକୁ ଗଲେ ଆମର ଟୋଟାଲ ଆମର ଶରୀରର ଉପର ଭାଗ, ମଧ୍ୟଭାଗ ଏବଂ ନିମ୍ନ ଭାଗକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବଂ ଏହା ବ୍ୟତୀତ ଆପଣମାନେ ଆସନ ଗୁଡ଼ିକ କରନ୍ତୁ, ନିଶ୍ଚିତ ପକ୍ଷରେ ଆମର ଉଦ୍ବେଗଜନିତ ବ୍ୟାଧିରୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ସର୍ଭାଇକାଲ ଯନ୍ତ୍ରଣା ଏବଂ ଆମର ପିଠି ପଛପଟେ ଯଦି ହାଡ଼ ଟିକେ ବାହାରିଥାଏ, ଫୁଲିଥାଏ ବା ବଢ଼ିଥାଏ, ସେଥିରୁ ମଧ୍ୟ ଏ ଆସନଟି କରିବା ଫଳରେ ଆମର ମୁକ୍ତି ମିଳିଥାଏ। ପାଙ୍କ୍ରିଆଜ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ପାଙ୍କ୍ରିଆଜ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ଫଳରେ ଆମର ମଧୁମେହ ରୋଗ ଏବଂ ବହୁମୂତ୍ର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର ଜଠରାଗ୍ନି ଏବଂ ଉଦରାଗ୍ନିକୁ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ଫଳରେ ଆମର ବଦ୍ଧକଷ୍ଟ ରୋଗରୁ ମୁକ୍ତି ମିଳିଥାଏ। ପେଟରେ ଥିବା ମାଂସପେଶୀ ଗୁଡ଼ିକ ଟାଣି ହୋଇଯିବା ଫଳରେ ଆମର ଅମ୍ଳତା, ଅତିସାର ପ୍ରଭୃତି ବିଭିନ୍ନ ପ୍ରକାର ପେଟଜନିତ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଗ୍ୟାସ୍ ରୋଗରୁ ମୁକ୍ତି ମିଳିଥାଏ। ରକ୍ତ ସଞ୍ଚାଳନ ଶରୀରରେ ଭଲ ଭାବରେ ହୋଇଥାଏ। ଏବଂ ଏହା ବ୍ୟତୀତ ଆମର ମାନସିକ ଶାନ୍ତିର ଯେଉଁଟାକି ଆମେ ବିକାଶ କରିପାରିବା, ମାନସିକ ଶକ୍ତିର ମଧ୍ୟ ବିକାଶ କରିପାରିବା, ସ୍ୱାସ୍ଥ୍ୟରେ ଉନ୍ନତି କରିପାରିବା ଏବଂ ଆମର ସାମାଜିକ ବ୍ୟବହାରରେ ଆମେ ଡେଭଲପମେଣ୍ଟ କରିପାରିବା। ତେଣୁ ଆସନଟି ଥିଲା ଶୈଥଲ୍ୟାସନ। ଆପଣମାନେ ଆସନଟିକୁ କରନ୍ତୁ, ନିଶ୍ଚିତ ପକ୍ଷରେ ଆପଣଙ୍କର ଯେଉଁଟାକି ମାନସିକ ଶକ୍ତିର ବିକାଶ କରନ୍ତୁ, ମେଣ୍ଟାଲ ପିସ୍ ଆପଣ ନିଶ୍ଚିତ ଭାବରେ ପାଇପାରିବେ। ତ ଏବେ ରୋଜାଲିନ୍, ଏବେ ଆମେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଏ ଆସନଟି ହେଉଛି ଆମର ଶଶଙ୍କା ଭୁଜଙ୍ଗ ଆସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ଯେଉଁଟାକି ଶୈଥଲ୍ୟାସନରୁ ଏବେ ମୁକ୍ତି ପାଇବା ଏବଂ ଧୀରେ ଧୀରେ ଏବେ ଆମେ ବଜ୍ରାସନରେ ଆମେ ବସି ପଡ଼ିବା। ବଜ୍ରାସନରେ ବସି ଏବେ ଆମେ କରିବା ଶଶଙ୍ଗାସନ। ଆମେ ଦୁଇଟା ଆସନକୁ ଯୋଡ଼ିକି ଗୋଟେ ଆସନରେ ପରିଣତ କରିବା, ଶଶଙ୍କା ଭୁଜଙ୍ଗ ଆସନ। ଏବେ ଧୀରେ ଧୀରେ ଆସନଟିକୁ କରିବା, ଷ୍ଟାର୍ଟ କରିବା। 1, 2, ଧୀରେ ଧୀରେ ହାତ ଦୁଇଟାକୁ ଉପରକୁ ଉଠାଇବା। 3, ତାପରେ ଧୀରେ ଧୀରେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ି ଆମର ମସ୍ତିଷ୍କ ଏବଂ ହାତକୁ ଆମେ ରଖିବା ଭୂମି ଉପରେ। ଶଶଙ୍ଗାସନ। ଏବେ ଆମେ କରିବା ଭୁଜଙ୍ଗ ଆସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ଶରୀରକୁ ଆଗକୁ ନେଇ ଆସିବା ଏବଂ ଧୀରେ ଧୀରେ ଆମର ଭୁଜଙ୍ଗାସନରେ ରହିବା। ଆମର ଗୋଡ଼ଠୁ ଆରମ୍ଭ କରିକି, ପାଦଠୁ ଆରମ୍ଭ କରିକି ତଳିପେଟ ରହିବ ଭୂମି ଉପରେ ଏବଂ ତଳିପେଟର ଉପର ଭାଗରୁ ମସ୍ତିଷ୍କ ପର୍ଯ୍ୟନ୍ତ ଆମେ ଉପରକୁ ଉଠେଇକି ରଖିବା। ଟୋଟାଲ ମଧ୍ୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟି କରିବେ, ଆମର ମେରୁଦଣ୍ଡ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଥାଏ, ସୁପ୍ରଭାବ ପଡ଼ିଥାଏ ଏବଂ ବ୍ୟାକ୍ ପେନ୍ରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ବ୍ୟାକ୍ ପେନ୍ ପାଇଁକି ଦର୍ଶକ ବନ୍ଧୁ, ଏ ଆସନଟି ଅତ୍ୟଧିକ ରାମବାଣ। ତେଣୁ ଆପଣମାନେ ମଧ୍ୟ ଆସନଟିକୁ କରି ନିଜର ମେଣ୍ଟାଲ ପିସ୍ ପାଇବା ବ୍ୟତୀତ ଆମର ମେରୁଦଣ୍ଡକୁ ସ୍ନିଗ୍ଧ ସବଳ କରିପାରିବେ, ମେରୁଦଣ୍ଡର ଯୋଡ଼ା ହାଡ଼କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ କରିପାରିବେ। ଫେର ଆଉଥରେ ଆମେ ଦର୍ଶକ ବନ୍ଧୁ କରିବା ଶଶଙ୍ଗାସନରେ ଭୁଜଙ୍ଗାସନ, ଶଶଙ୍ଗା ଭୁଜଙ୍ଗାସନ। ଧୀରେ ଧୀରେ ଅବସ୍ଥାରେ ଆସିବା। ଟୋଟାଲ ଆମେ ଆମର ଶଶଙ୍ଗାସନରୁ ଆସି ଏବେ ଆମେ ଧୀରେ ଧୀରେ ରୋଜାଲିନ୍ ଏବେ ଭୁଜଙ୍ଗାସନ କରିବା। ଧୀରେ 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 ପଳାଇ ଆସିବା। ଆମର ହାତର କହୁଣୀକୁ ଆମେ ସିଧା ରଖିବା ଏବଂ ଆମର ବେକକୁ ଆମେ ଉପରକୁ ଉଠେଇକି ରଖିବା, ମସ୍ତିଷ୍କକୁ ଉପରକୁ ଉଠେଇକି ରଖିବା, ଆମେ ଆଖି ଖୋଲା ରଖିପାରିବା।
ଏବଂ ଯେତେବେଳେ ଆମେ ଉପରକୁ ଉଠୁଛେ ଦର୍ଶକ ବନ୍ଧୁ, ସେତେବେଳେ ଆମ ପ୍ରାଣବାୟୁକୁ ଭିତରକୁ ନେବା। ଯେତେବେଳେ ପୂର୍ବ ସ୍ଥିତିକି ଆସୁଛେ, ସେତେବେଳେ ପ୍ରାଣବାୟୁକୁ ଆମେ ଯେଉଁଟାକି ବାହାରକୁ ଛାଡ଼ିବା। ଏଇଭଳି ଭାବରେ ଆମେ କରିବା ଶଶାଙ୍ଗ ଭୁଜଙ୍ଗାସନ। ଧୀରେ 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 ଆଉ ଥରେ ରୋଜାଲିନ ଆମେ କରିବା ଶଶାଙ୍ଗ ଭୁଜଙ୍ଗାସନ ଏଇ ଟାଇପ୍ର। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ରୋଜାଲିନଠୁ ଦେଖି ବି ଏ ଆସନଟି ଆପଣ କରିପାରିବେ। ରୋଜାଲିନ, ତୁମେ ମଧ୍ୟ ଆସନଟିକୁ ଦର୍ଶକ ବନ୍ଧୁ କରିକି ଆହୁରି 2ରୁ 3 ଚକ୍ର ମଧ୍ୟ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଶଶାଙ୍ଗ ଭୁଜଙ୍ଗାସନଟିକୁ କରିପାରିବେ, ଆମର ଯେଉଁଟାକି ମେଣ୍ଟାଲ ପିସ୍ ଆମେ ପାଇପାରିବା ଏବଂ ଏହା ବ୍ୟତୀତ ଆମର ଟୋଟାଲ ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା। ବ୍ୟାକ୍ ପେନ୍କୁ ତ ଆମେ ସମ୍ପୂର୍ଣ୍ଣ ଭାବରେ କଠିନ ରଖିପାରିବା, ଅଣ୍ଟାକୁ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା ଏବଂ ଆମର ସୋଲ୍ଡର ସକେଟ୍ ଜଏଣ୍ଟ, ସୋଲ୍ଡର ବ୍ଲେଡ଼କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରି ଏବଂ ଯେଉଁଟାକି ବଳିଷ୍ଠ କରିପାରିବା। ଏବଂ ଏହା ବ୍ୟତୀତ ଆମର ପାଚନ ସଂସ୍ଥାନ, ଶୋଷଣ ସଂସ୍ଥାନକୁ ଆମେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରତ କରିପାରିବା। ଏବଂ ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଆଜିକାଲି ଯେଉଁଟାକି ଏଇ ଆମର ବିକୃତ ଚିନ୍ତାଧାରାକୁ ମନରୁ ଆମେ ପାଶୋରି ଦେଇ ଆମେ ଏସବୁ ଆସନ ଗୁଡ଼ିକ କରିବା ଫଳରେ ଆମେ ଯେଉଁଟାକି ପରମ ପିତାଙ୍କ ସହିତ ସାନ୍ନିଧ୍ୟ ଲାଭ କରିଥାଉ ଏବଂ ଆମର ଚେତନାର ଉଚ୍ଚତର ସ୍ତରର ବିକାଶ ହୋଇଥାଏ, ଯେଉଁଟାକି ଆମର ଆଧ୍ୟାତ୍ମିକ ଶକ୍ତିର ବିକାଶ ହୋଇଥାଏ ଏବଂ ଆମର ବୌଦ୍ଧିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ, ଅନ୍ତର୍ନିହିତ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ଏବଂ ଏହା ବ୍ୟତୀତ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମର ପାଦ ଏବଂ ଗୋଡ଼ରେ ଯଦି କିଛି ବାତାଦି ଲକ୍ଷଣ ଥାଏ, ତାହା ମଧ୍ୟ ଦୂର ହୋଇଥାଏ, ଶରୀରକୁ ବଜ୍ର ଭଳି ବଳିଆନ କରିଦେଇଥାଏ। ଏବଂ ଏହା ବ୍ୟତୀତ ଆମେ ଚେତନାର ଉଚ୍ଚତର ସ୍ତରକୁ ଯାଇଥାଉ, ଯେଉଁଟାକି ଆମର ଜାଗୃତ ଚେତନା, ସ୍ୱପ୍ନ ଚେତନା, ସୁଷୁପ୍ତି ଚେତନା, ତୁରୀୟ ଚେତନା, ତୁରୀୟାତୀତ ଚେତନା, ଭଗବତ ଚେତନା, ବ୍ରାହ୍ମୀ ଚେତନାର ଭାବ ଆମେ ଆଭାସ ପାଇଥାଉ ଏଇ ଯୋଗ ଆସନ ଏବଂ ଭାବାତୀତ ଧ୍ୟାନ ମାଧ୍ୟମରେ। ତେଣୁ ଏହା ବ୍ୟତୀତ ମଧ୍ୟ ଦର୍ଶକ ବନ୍ଧୁ, ଆପଣମାନେ ଧ୍ୟାନ ବି କରିପାରିବେ, କ୍ରିୟା ଯୋଗରେ ବି ମେଡ଼ିଟେସନ୍ କରିପାରିବେ, ପ୍ରଜାପିତା ବ୍ରହ୍ମକୁମାରୀଙ୍କୁ ବି ମେଡ଼ିଟେସନ୍ ଯେଉଁଟାକି ମାର୍କେଟରୁ ଶିଖିବି ଆପଣ କରିପାରିବେ, ନହେଲେ ମହର୍ଷି ମହେଶ ଯୋଗୀଙ୍କର ଭାବାତୀତ ଧ୍ୟାନ ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍ ବି କରିପାରିବେ। ଏଥିରେ ଆପଣଙ୍କର ଟୋଟାଲ ଆପଣଙ୍କର ବ୍ରେଥ୍ ରେଟ୍, କାର୍ଡ଼ିଆକ୍ ଆଉଟପୁଟ୍ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ମାନସିକ ଏବଂ ଶାରୀରିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ତ ଏଇଟା ଥିଲା ଆମର ଯେଉଁଟାକି ଶଶଙ୍ଗାସନରେ ଆମେ ଭୁଜଙ୍ଗାସନ କଲେ, ଶଶଙ୍ଗ ଭୁଜଙ୍ଗାସନ। ଏବେ ଆମେ ତୃତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ତୃତୀୟ ଆସନଟି ହେଉଛି ଆମର ଲଘୁ ଯୋଗ ମୁଦ୍ରାସନ ଏବଂ ପାର୍ଶ୍ୱ ଲଘୁ ଯୋଗ ମୁଦ୍ରାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ପଦ୍ମାସନରେ ଏବେ ଆମେ ରେଷ୍ଟ ନେବା। ଧୀରେ ଧୀରେ ଆମେ ଦୁଇ ହାତକୁ ଏବେ ଆମେ କ୍ରସ୍ କରିବା। ଏବେ ଆମେ କରିବା ଲଘୁ ଯୋଗ ମୁଦ୍ରାସନ। ଦୁଇ ହାତକୁ ଆମେ ପାପୁଲିକୁ ଆଗପଟକୁ ରଖିଦେବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଆମର ହାତର ପାପୁଲି ଏବଂ ମସ୍ତିଷ୍କର ରଖିବା ଭୂମି ଉପରେ, ଫୋର୍ ହେଡ଼୍କୁ ରଖିବା ଭୂମି ଉପରେ। ତାପରେ ଧୀରେ ଧୀରେ ରୋଜାଲିନ, ଆମେ ଆମର ଫୋର୍ ହେଡ଼୍ ଏବଂ ଆମର ହାତକୁ ଆମେ ଉପରକୁ ଉଠାଇବା। ଏଇଟା ଥିଲା ଆମର ଯେଉଁଟାକି ଲଘୁ ଯୋଗ ମୁଦ୍ରାସନ। ତାପରେ ରୋଜାଲିନ, ଆମେ କରିବା ପାର୍ଶ୍ୱ ଲଘୁ ଯୋଗ ମୁଦ୍ରାସନ। ହାତ ଦୁଇଟାକୁ ଉପରକୁ ଆମେ ଉଠେଇକି ରଖିଛେ, ତାପରେ ଦି ସାଇଡ଼୍ରେ କରିବା। ଧୀରେ ଧୀରେ ଆମେ ବାମ ପଟକୁ ଆମର ଶରୀରକୁ ମୁଭ୍ କରିବା, ମସ୍ତିଷ୍କକୁ ରଖିବା ବାମ ପଟ ଆଣ୍ଠୁରେ ଏବଂ ହାତକୁ ରଖିବା ଭୂମି ଉପରେ। ତାପରେ ଧୀରେ ଧୀରେ ଏବେ ଆମେ ଆରପଟ ସାଇଡ଼୍ରେ କରିବା। ରୋଜାଲିନ, ଏବେ ଆମେ ଆମର ହାତକୁ ଆମର ଡାହାଣ ପଟ ଭୂମି ଉପରେ ରଖିବା ଏବଂ ଆମର ମସ୍ତିଷ୍କ ଯେଉଁଟାକି ଫୋର୍ ହେଡ଼୍କୁ, କପାଳକୁ ରଖିବା ଡାହାଣ ଗୋଡ଼ର ଆଣ୍ଠୁରେ। କିଛି ସମୟ ଏଭଳି ହୋଲ୍ଡ କରି ରଖିବା। ଯେତେବେଳେ ଆମେ ଦର୍ଶକ ବନ୍ଧୁ ଆଗକୁ ଆମେ ଫରୱାର୍ଡ଼ ବେଣ୍ଡିଂ କରୁଛୁ, ସେତେବେଳେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ଯେତେବେଳେ ଆମେ ପୂର୍ବ ସ୍ଥିତିକୁ ଆସୁଛେ, ସେତେବେଳେ ପ୍ରାଣବାୟୁକୁ ଭିତରକୁ ନେବା। ଏଇଭଳି ଭାବରେ ରୋଜାଲିନ, ତୁମେ ମଧ୍ୟ ଲଘୁ ଯୋଗ ମୁଦ୍ରାସନ ଫ୍ରଣ୍ଟାଲ ଏରିଆରେ ଏବଂ ପାର୍ଶ୍ୱ ଲଘୁ ଯୋଗ ମୁଦ୍ରାସନ ବାମ ପଟ ସାଇଡ଼୍ରେ, ଡାହାଣ ପଟ ସାଇଡ଼୍ରେ ବି ଦର୍ଶକ ବନ୍ଧୁ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଏଭଳି ପ୍ରକାର ଆସନ ମଧ୍ୟ ଆପଣମାନେ କରୁଛନ୍ତି, ଆପଣ ଈଶ୍ୱରଙ୍କ ପାଖରେ ସମର୍ପଣ ଭାବ ବି ଜାଗୃତ କରିପାରିବେ, ମାନସିକ ଏବଂ ଶାରୀରିକ ଶକ୍ତିର ମଧ୍ୟ ବିକାଶ କରିପାରିବେ।